ନମସ୍କାର, ଜୟ ଗୁରୁଦେବ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ହେ ଗୋବିନ୍ଦ ଚ୍ୟାନେଲକୁ। ଆଜିର ଅଧ୍ୟାୟରେ ଈଶ୍ୱରଙ୍କ ନାମ ଉପରେ ଯୁକ୍ତି ଓ କଳହ କରନ୍ତୁ ନାହିଁ, ତାହା ଉପରେ ଗୋଟିଏ କାହାଣୀ ଏବଂ ପରିଶେଷରେ ଆଜିର ଅନୁଚିନ୍ତା ରହିଛି, ନିଶ୍ଚୟ ଶୁଣିବେ। ଯଦି ଆଜି ଆମେ ସମାଜକୁ ଲକ୍ଷ୍ୟ କରିବା, ତେବେ ସେପରି ବ୍ୟକ୍ତିବିଶେଷଙ୍କ ଅଭାବ ନାହିଁ ଯେଉଁମାନେ କି ଈଶ୍ୱରଙ୍କ ସତ୍ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥାନ୍ତି ଓ ତାଙ୍କର ଅଲୌକିକ ଅସ୍ତିତ୍ୱକୁ ସହଜରେ ଗ୍ରହଣ କରିନଥାନ୍ତି। ସେମାନେ ଭଗବାନ, ଈଶ୍ୱର, ଠାକୁର ଭଳି ଦିବ୍ୟ ମହା ଅନୁଭୂତିକୁ ଜୀବନରେ କେବେ ବି ଅନୁଭବ ନିମିତ୍ତ ସକ୍ଷମ ହୋଇନଥାନ୍ତି। ତାହାକୁ ନେଇ ମୁଁ ଏକ ଛୋଟ କାହାଣୀଟିଏ ସେୟାର କରୁଛି। ଏକଦା ଗୋଟିଏ ଧର୍ମଶାଳାରେ ଜଣେ ଆସ୍ତିକ ଏବଂ ଜଣେ ନାସ୍ତିକ ଦୈବାତ୍ ଏକାଠି ରାତିଟିଏ ରହିଲେ। ସେମାନଙ୍କ ଭିତରେ କଥୋପକଥନ ହେଲାବେଳେ ଭଗବାନଙ୍କ ଅସ୍ତିତ୍ୱ ନେଇ କଥା ଉଠିଥିଲା। ଉଭୟ ଥିଲେ ପଣ୍ଡିତ, ତେଣୁ ସ୍ୱାଭାବିକ କଥା ଯେ ଉଭୟଙ୍କର ଭିତରେ ତର୍କ ହୋଇଥାନ୍ତା। କିନ୍ତୁ ଆସ୍ତିକ ଜଣକ ମୌନ ରହିଲେ। ନାସ୍ତିକ ଜଣକ ବିଭିନ୍ନ ଯୁକ୍ତିର ଉପସ୍ଥାପନା କରି ପ୍ରମାଣ କରିଦେଲେ ଯେ ଈଶ୍ୱର ନାହାନ୍ତି। ତାପରେ ସେ ଆସ୍ତିକଙ୍କୁ କହିଲେ, ଆପଣ ଯଦି ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରୁଛନ୍ତି, ତେବେ ମୋ ଯୁକ୍ତିର ପ୍ରତିଯୁକ୍ତି ରଖନ୍ତୁ। ତେବେ ସେହି ମହାଶୟ ଜଣକ କହିଲେ, ମୁଁ କି ବା ଯୁକ୍ତି ଦେବି? ଯୁକ୍ତି ଲାଗି ମୋ ପାଖରେ କିଛି ନାହିଁ। ମୋ ଗୁରୁ ମଧ୍ୟ ମୋତେ କହିଥିଲେ, ଈଶ୍ୱରଙ୍କ ଅସ୍ତିତ୍ୱ ନେଇ କେବେ ହେଲେ ତର୍କରେ ପଶିବୁ ନାହିଁ, କାରଣ ତର୍କ ହେଲେ ଆସ୍ତିକମାନେ କେବେ ହେଲେ ଜିତିପାରିବେ ନାହିଁ। ଈଶ୍ୱର ନାହାନ୍ତି ବୋଲି ପ୍ରମାଣ କରିବା ଲାଗି ଏତେ କଥା ଅଛି ଯେ ନାସ୍ତିକମାନେ ସର୍ବଦା ଯୁକ୍ତିରେ ଜିତନ୍ତି। ନାସ୍ତିକ କହିଲା, ତାହେଲେ ଆପଣ ସ୍ୱୀକାର କରନ୍ତୁ ଯେ ଆପଣ ହାରିଲେ ଓ ମାନନ୍ତୁ ଯେ ଈଶ୍ୱର ନାହାନ୍ତି। ଆସ୍ତିକ ମହାଶୟ ଜଣକ କହିଲେ, ଆପଣ କିନ୍ତୁ ପ୍ରମାଣ କରିପାରିବେ କି ଆପଣ ଅଛନ୍ତି ବୋଲି? ନାସ୍ତିକ ଜଣକ କହିଲେ, ପ୍ରମାଣ? ମୁଁ ପରା ଏଇଠି ଆପଣଙ୍କ ସାଙ୍ଗରେ ଅଛି, ହେଇଟି ଆପଣଙ୍କୁ ଛୁଇଁଲି, ଏଥିରେ ପ୍ରମାଣ କରିବାର କ'ଣ ଅଛି? ଆସ୍ତିକ ଜଣକ କହିଲେ, ସେଇ କଥା, ଆମ ଆସ୍ତିକମାନଙ୍କ ଲାଗି ଭଗବାନଙ୍କ ଉପସ୍ଥିତି ହେଉଛି ଅନୁଭବର କଥା। ଯେମିତି ଆପଣ ମୋତେ ଛୁଇଁଲେ, ସେମିତି ଈଶ୍ୱରଙ୍କ ସ୍ପର୍ଶ ମୁଁ ସର୍ବଦା ଅନୁଭବ କରୁଛି। ପୁଣି ଯୁକ୍ତି ବଳରେ ପ୍ରମାଣ କରିବା ଆବଶ୍ୟକତା କ'ଣ? ଆମେ ଏହି ଛୋଟ କଥାଣିରୁ କ'ଣ ଶିକ୍ଷା କଲେ ଯେ ଭଗବାନଙ୍କ ବା ଈଶ୍ୱରଙ୍କ ନାମକୁ ନେଇ ଆମେ ଯୁକ୍ତିତର୍କ କରିବା ନାହିଁ। ଯଥାସମ୍ଭବ ନିଜସ୍ୱ ମତ ରଖି ମୌନ ରହିବା ବା ସେ ସ୍ଥାନକୁ ପରିତ୍ୟାଗ କରିବା। ଆଜିର ଅନୁଚିନ୍ତା: 10,000 ସମ୍ପର୍କୀୟଙ୍କ ସହ ସମ୍ପର୍କଠାରୁ ଜଣେ ଘନିଷ୍ଠ ଅନୁଗତ ବନ୍ଧୁଙ୍କ ବନ୍ଧୁତ୍ୱ ଅଧିକ ମୂଲ୍ୟବାନ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଖୁବ୍ ଭଲ ଲାଗିଥିବ। ଏହିପରି ସୁନ୍ଦର ସୁନ୍ଦର ଶିକ୍ଷଣୀୟ କଥାବସ୍ତୁକୁ ନେଇ ମୁଁ ପୁଣି ଉପସ୍ଥାପିତ ହେବି। ରହୁଛି, ଜୟ ଜଗନ୍ନାଥ।